ବାଣିଜ୍ୟିକ ଏଲପିଜି ଯୋଗାଣରୁ ହଟିଲା କଟକଣା। ବାଣିଜ୍ୟିକ ଓ ଶିଳ୍ପ କ୍ଷେତ୍ରକୁ ମିଳିଲା ବଡ଼ ଆଶ୍ୱସ୍ତି। ପଶ୍ଚିମ ଏସିଆ ସଙ୍କଟ ଟଳିବା ପରେ ଅଣଘରୋଇ ଏଲପିଜି ସପ୍ଲାଇ ଉପରୁ ସମସ୍ତ ପ୍ରତିବନ୍ଧକ ହଟାଇଲେ କେନ୍ଦ୍ର ସରକାର। ଏପଟେ ଖସିଲା ବିଶ୍ୱ ବଜାରରେ ତେଲ ଦର। ସଂଘର୍ଷ ପୂର୍ବ ସ୍ଥିତିକୁ ଫେରିଲା କ୍ରୁଡ୍ ଅଏଲ୍ ମୂଲ୍ୟ। ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $70 ତଳକୁ ଖସିଲା ଦର। ହଷ୍ଟେଲରେ ଗ୍ୟାସ୍ ସଙ୍କଟ ରୋକିବାକୁ ସରକାରଙ୍କ କଡ଼ା ପଦକ୍ଷେପ। ଏଲପିଜି ଅପେକ୍ଷା ପିଏନଜିକୁ ଗୁରୁତ୍ୱ। ଗ୍ୟାସ୍ ଯୋଗାଣ ସମ୍ପର୍କିତ ସମସ୍ୟାର ହେବ ତୁରନ୍ତ ସମାଧାନ। ଶିକ୍ଷାନୁଷ୍ଠାନରେ ବି ଏଲପିଜି ପରିବର୍ତ୍ତେ ପିଏନଜି ବ୍ୟବହାର ଆରମ୍ଭ କରିବାକୁ ନିର୍ଦ୍ଦେଶ। ପଞ୍ଜାବର ଚଣ୍ଡିଗଡ଼ରେ ଆୟୋଜିତ ହେଲା ସମ୍ବିଧାନ ହତ୍ୟା ଦିବସ। କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜରୁରୀକାଳୀନ ପରିସ୍ଥିତିର ସଂଗ୍ରାମୀଙ୍କୁ କଲେ ସମ୍ମାନିତ। ଏନସିଇଆରଟି ନବମ ଶ୍ରେଣୀ ବହିରେ ଜରୁରୀ ପରିସ୍ଥିତି ପାଠ୍ୟକ୍ରମକୁ କଲେ ସ୍ୱାଗତ। କହିଲେ, ଗଣତନ୍ତ୍ରର କଳା ଅଧ୍ୟାୟକୁ ପରବର୍ତ୍ତୀ ପିଢ଼ି ଜାଣିବା ଦରକାର। ରାୟଗଡ଼ାରେ ସର୍ବସମ୍ମୁଖରେ ଯୁବତୀଙ୍କୁ ବିବସ୍ତ୍ର ବେଳେ ସହାୟତାର ହାତ ବଢ଼ାଇଥିଲେ ବଳରାମ ବାଗ। କୁରୁସଭାରେ କୃଷ୍ଣଙ୍କ ପରି ତ୍ରାଣକର୍ତ୍ତା ସାଜି ନିଜର ପିନ୍ଧା ଟି ସାର୍ଟ ଦେଇ ରକ୍ଷା କରିଥିଲେ ସମ୍ମାନ। ପୋଲିସର ଅନୁରୋଧ ପରେ ଟି ସାର୍ଟ ଦେଇ ତଦନ୍ତରେ କଲେ ସହଯୋଗ। ସବୁଠି ଛୁଟିଲା ପ୍ରଶଂସାର ସୁଅ। 2023 ପାଇଁ ସବ୍ୟସାଚୀଙ୍କ ପୁଷ୍କରା ଶ୍ରେଷ୍ଠ ସିନେମା। ଯୁଗ୍ମ ବିଜେତା ମାଇ ସୁଇଟ୍ ହାଉସ୍ ୱାଇଫ୍। ଘୋଷଣା ହେଲା 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଅଭିନେତ୍ରୀ ନେନା ଦାସ ତିୱାରୀ ଏବଂ ସୁପ୍ରିୟା ନାୟକ। 2024 ବର୍ଷ ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ଆଶ୍ରମ, ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁଶାନ ମହାନ୍ତି।